ଆଜି ପୁରୀରେ ତାଳଧ୍ଵଜ ଓ ନନ୍ଦିଘୋଷ ରଥଙ୍କ ହେବ ଦକ୍ଷିଣ ମୋଡ଼। ଗତକାଲି ବର୍ଷା ଯୋଗୁଁ ଦୁଇ ରଥଙ୍କ ଦକ୍ଷିଣ ମୋଡ଼ ସମ୍ପନ୍ନ ହୋଇପାରିନଥିଲା। ଆଜି ସକାଳେ ପ୍ରଥମେ ତାଳଧ୍ଵଜ ରଥକୁ ଟଣାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ। ଏହାପରେ କାଳିଆ ଠାକୁରଙ୍କ ନନ୍ଦିଘୋଷ ରଥକୁ ବି ଦକ୍ଷିଣ ମୋଡ଼ କରାଯାଇ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖର ନାକଚଣା ଦ୍ୱାର ସାମ୍ନାକୁ ଅଣାଯାଇ କାର୍ଯ୍ୟ ସମାପ୍ତ କରାଯିବ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ଥିବାରୁ ଆଜି ବାକି ଥିବା ଦୁଇ ରଥର ଦକ୍ଷିଣ ମୋଡ଼ କାର୍ଯ୍ୟ କରାଯିବ। ଗତକାଲି ସକାଳ ଧୂପ ନୀତି ସରିବା ପରେ ମହାପ୍ରଭୁଙ୍କଠାରୁ ତିନି ରଥର ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯାଇଥିଲା। ଏହାପରେ ବଳଭଦ୍ରଙ୍କ ତାଳଧ୍ଵଜ ରଥକୁ ଟଣାଯାଉଥିବା ବେଳେ ପ୍ରବଳ ବର୍ଷା ହୋଇଥିଲା ଏବଂ ବର୍ଷାକୁ ଦୃଷ୍ଟିରେ ରଖି ତାଳଧ୍ଵଜ ରଥର ଦକ୍ଷିଣ ମୋଡ଼କୁ ସ୍ଥଗିତ ରଖାଯାଇଥିଲା।